ଉଠି ବସି ପାରୁନି ଆଉ ଦୁଃଖ ଲାଗୁଛି ଟିକେ ଭାଇ, ଭାରି ଦୁଃଖ ଲାଗୁଛି ସାର୍।
ଆଉ ମୋ ବାବା ସଂସାର, ମୋର ଆଉ କିଏ ନାହାନ୍ତି ଏ ଦୁନିଆରେ। ମୁଁ ବହୁତ ଭଲ ଲାଗିବ, ତମେମାନେ ଯଦି ସାହାଯ୍ୟ କରିବ ମୋ ବହୁତ ଭଲ ଲାଗିବ। ମୁଁ ଆଉ କିଛି ମାଗୁନି, ମୋତେ ଏତିକି ସାହାଯ୍ୟ କର। ମୁଁ ଦୁଇଟା ଛୁଆ କେମିତି ଚଳିବି? ମୋର ଆଉ କିଏ ନାହାନ୍ତି ସାହାଯ୍ୟ କରିବାକୁ।
ଘରର ବୋଝ ଉଠାଉଥିବା ମଣିଷଟିଏ ଆଜି ନିଜ ଘର ପାଇଁ ବୋଝ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ରୋଗ ଶଯ୍ୟାରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ଜଣେ 40 ବର୍ଷର ଯୁବକ। ସ୍ୱପ୍ନରେ ବି କେବେ ଭାବି ନଥିଲେ ଜୀବନରେ ଏମିତି କେବେ ଦୁଃଖ ଆସିବ। ପରିବାରର ବୋଝକୁ ହାଲକା କରିବା ବଦଳରେ ଆଜି ନିଜେ ପରିବାରର ମୁଣ୍ଡରେ ଲଦା ହୋଇଛନ୍ତି। ଅଜଣା ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଲେ ମଧ୍ୟ କିଛି ଉପାୟ ନାହିଁ। ରୋଗ ଭଲ କରିବା ପାଇଁ ଟଙ୍କାର ଅଭାବ ଥିବାବେଳେ ଘର ଚଳିବା ପାଇଁ ଟଙ୍କାଟିଏ ନାହିଁ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ତାର୍ତୋଲ ଗ୍ରାମରେ। ଗ୍ରାମର ବିକାଶ ଚନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ଘରେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଝିଅ। ତେବେ ଗତ 4 ମାସ ତଳେ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବିକାଶ ଭୋଇ। ପରିବାର ପ୍ରତିପୋଷଣ ପାଇଁ ଏବଂ ଘର ଚଳାଇବା ପାଇଁ ସାହାଯ୍ୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ସଦା ସର୍ବଦା ଲୋକଙ୍କ ସେବା କରି ଆସିଥାନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ତଥା ସମାଜସେବୀ ରାହୁଲ ସ୍ୱାଇଁ। ସେହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ତଥା ସମାଜସେବୀ ରାହୁଲ ସ୍ୱାଇଁ। ସେହି ଗ୍ରାମରେ ପହଞ୍ଚି ପରିବାରକୁ ଖାଦ୍ୟ ବସ୍ତ୍ର ଯୋଗାଇଥିଲେ ଏବଂ ସେହି ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ମେଡିକାଲ ସହାୟତା ଯୋଗାଇ ଦେବା ପାଇଁ କଥା ଦେଇଛନ୍ତି।
ରୋଗଶଯ୍ୟାରେ ପଡ଼ିଛନ୍ତି 40 ବର୍ଷର ବ୍ୟକ୍ତି ବିକାଶ ପଡ଼ିଛନ୍ତି। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା, ଯେଉଁଠି ତାର୍ତଲ ବୋଲି ଗୋଟେ ଗାଁ ଅଛି, ଯେଉଁଠି ଜଣେ ଭାଇ, ମାତ୍ର ବୟସ 40 ବର୍ଷ, ବର୍ତ୍ତମାନ ସଂସାରର ରଥ ଧୀରେ ଧୀରେ ଗଡ଼ିବା କଥା, କିନ୍ତୁ ଏଭଳି କ୍ଷେତ୍ରରେ ସେ ଅକର୍ମା ହୋଇ ପଡ଼ିଛନ୍ତି ଏବଂ ଅନେକ ରୋଗର ଶିକାର ହୋଇଛନ୍ତି। କେବଳ ଗୋଟିଏ ରୋଗ ନାହିଁ, ଯନ୍ତ୍ରଣା ଅର୍ଥ ବାଧକ ସାଜିଥିବା ବେଳେ କେଉଁଠି ନା କେଉଁଠି ପରିବାର ପାଇଁ ଇଏ ଗୋଟେ ସଙ୍କଟ ସାଜିଛି। ଏବଂ ପରିବାରରେ ପାରିଅନ୍ତର ଅର୍ଥାତ୍ କିଏ ଗୋଟେ ବଳ ବାହୁ ଦେଲା ଭଳି ଲୋକ କେହି ନାହାନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ମୋ କ୍ୟାମେରା ପର୍ସନ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ଦୟନୀୟ ଚିତ୍ର ବର୍ତ୍ତମାନ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଝିଅ ତାଙ୍କର ରହିଛନ୍ତି। ଜଣେ ମ୍ୟାଟ୍ରିକ୍ ପରୀକ୍ଷା ବର୍ତ୍ତମାନ ଦେଇଥିବା ବେଳେ ଆଉ ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ଆପଣ ସେ ଚିତ୍ର ଦେଖୁଥିବେ, ଅନେକ ଯେଉଁ ମେରୁଦଣ୍ଡରେ ଟିଭି ହେବା କଥା ଘଟୁଥିବେ ଏବଂ କିଡ଼ନୀରେ ମଧ୍ୟ ପାଣି ଜମିଛି ବୋଲି ଆପଣ ଦେଖୁଥିବେ, ସେ କଥା ମଧ୍ୟ ଆମେ ଶୁଣୁଥିଲେ। ଅନେକ ରୋଗର ସେ ଶିକାର ହୋଇଛନ୍ତି ଏବଂ ଅନେକ ଯେତେବେଳେ ସେ ଭଲ ଥିଲେ, ନିଜେ ଚଳପ୍ରଚଳ କରୁଥିଲେ, କେଉଁଠି ନା କେଉଁଠି ନିଜର ଯେଉଁ ନୀତିଦିନ କାର୍ଯ୍ୟକ୍ରମ ରହୁଥିଲା ତାକୁ ମଧ୍ୟ ଶେଷ କରୁଥିଲେ। କେଉଁଠି ନା କେଉଁଠି ଧୀରେ ଧୀରେ ଡକ୍ଟର ଅବହେଳା କଲେ ଏବଂ ଟଙ୍କାଙ୍କ ପାଇଁ ଅର୍ଥ ବାଧକ ସାଜିଛି। ତା ପରବର୍ତ୍ତୀ ସମୟରେ ସେ ରୋଗରୁ ଶେଯ ଶଯ୍ୟା ପଡ଼ିଗଲେ ଏବଂ ଅର୍ଥାତ୍ ତାଙ୍କ ଦେହ ଆଉ ଉଠି ପାରିଲେ ନାହିଁ। ଗୋଟେ ବଡି ଅଚଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ, କେବଳ ଖନି ଖନି କରି କଥା କହୁଛନ୍ତି ସତ, ଆଉ କିଛି ଜୀବନରେ କରିପାରୁନାହିଁ। ଏବଂ ଏଇଭଳି କ୍ଷେତ୍ରରେ ପରିବାରରେ ନା ବଡ଼ ଭାଇ ଅଛନ୍ତି, ନା ବାପା ମା ଅଛନ୍ତି, ନା କେହି ଅଛନ୍ତି। କେବଳ ସେ ନିଜେ ହିଁ ଯାହା ଗାଁ ଲୋକଙ୍କ ସାହାରା ବା ସାହାଯ୍ୟରେ ଚଳୁଛନ୍ତି। ଅନେକ ପ୍ରକାର ଦେଖୁଥିବେ, ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି ତାଙ୍କ ପାଖରେ। ଏବଂ ଅନ୍ୟ ପଟରେ ଯଦି ଦେଖିବା, ଏଠି କିଛି ଗାଁ ଲୋକ ବା ସାମ୍ବାଦିକମାନେ, ଭାଇ ବନ୍ଧୁମାନେ ଯେଉଁ ଜଗତସିଂହପୁର ରହିଥିଲେ, ସେମାନେ ଖବର ଦେବା ପରେ ରିଓ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ଯେଉଁ ସାମାଜିକ ସଂଗଠନ କର୍ମୀ ରହିଛନ୍ତି, ସେମାନେ ଆସି ଏଠି ସହାୟତାର ହାତ ବଢ଼େଇଛନ୍ତି। ଆମେ ସିଧାସଳଖ କଥା ହେବା ଯେଉଁମାନେ ଏଠି ରହିଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛନ୍ତି। ସାର୍, କିପରି ଏ ଖବର ପାଇଥିଲେ ଏବଂ କେମିତି ସାହାଯ୍ୟ କରିବା ପାଇଁ ଆଗଭର ରହିଥିଲେ? କ'ଣ ଅସୁବିଧା ଦେଖୁଛନ୍ତି ଆପଣ?
ଆମର ଏଇଠି କିଛି ସ୍ଥାନୀୟ ବନ୍ଧୁ ଅଛନ୍ତି, ଯେଉଁମାନେ ଆମ ସହିତ ଜଡ଼ିତ। ଆମେ ଯେତେବେଳେ ଯେଉଁ କାମ କରୁ, ସିଏ ଏଇ ଜଗତସିଂହପୁର ପଟେ ଯେତେବେଳେ ଯେଉଁ କାର୍ଯ୍ୟ ବି ରୁହେ, ସେ ସବୁବେଳେ ଆମକୁ ଦେଖନ୍ତି। ସେ କୌଣସି ପ୍ରକାର ଖବର ପାଇଲେ, ମାନେ ଜଣେ ହରିଜନ ପରିବାରର, ଭାରି ଗରିବ ପରିବାର, ତାଙ୍କର ମା ବାପା, ଛୋଟ ଛୋଟ ଛୁଆ ଦୁଇଟା, ବହୁତ ଛୋଟ ଛୋଟ ଛୁଆ ଦୁଇଟା, ବର୍ତ୍ତମାନ ତାଙ୍କୁ ମାନେ କିଡ଼ନୀ ଜନିତ ରୋଗରେ ପଡ଼ିକି ଅଛନ୍ତି।
ତାଙ୍କ ପାଖରେ ସମ୍ବଳ ନାହିଁ ରୋଗକୁ ଭଲ କରିବା ପାଇଁ। ସେ ରୋଗ ତ ପର କଥା, କ'ଣ ହେବ କ'ଣ ନାହିଁ ସେଇଟା ଭଗବାନଙ୍କ ଇଚ୍ଛା। କିନ୍ତୁ ସେ ଯେଉଁ ଲୋକ ସହିତ ଆହୁରି ତିନି ଚାରିଟା ଲୋକ ଯେଉଁ ନା ଖାଇବାକୁ ପାଉଛନ୍ତି, ବର୍ତ୍ତମାନ ତାଙ୍କ ଅବସ୍ଥା, ତାଙ୍କ ଘରକୁ ଆସିକି ଆମେ ଯାହା ଦେଖିଲୁ, ନା ତାଙ୍କ ପାଖରେ ଖାଇବା ପାଇଁ ଅଛି, ନା ପିନ୍ଧିବା ପାଇଁ ଅଛି, ନା ପଢ଼ିବା ପାଇଁ ଅଛି। ଏଇଠିର ସ୍ଥାନୀୟ ବାସିନ୍ଦା ଗୋଟେ ଶୁଣୁଥିଲି, ଛୋଟ ଛୋଟ ଛୁଆ ଦୁଇଟା ଭଲ ପାଠ ପଢ଼ୁଛନ୍ତି। ବଡ଼ ଝିଅଟା ଏବେ 10th exam ଦେଇଛି, ଛୋଟ ଝିଅଟା ପଞ୍ଚମ କ୍ଲାସ୍ରେ ପଢ଼ୁଛି। ଛୋଟ ଝିଅ ଦୁଇଟା, ତାଙ୍କ ମୁହଁଟାକୁ ଦେଖିଲେ ଆଖିରୁ ଯେମିତି ଲୁହ ପଳେଇ ଆସେ। ଆଉ ଦେଖିଲା ପରେ ଲାଗିଲା କି ନାଇଁ, ଏ ଲୋକଟା ପାଇଁ କିଛି କରିବା ଦରକାର। ଆଉ ମୁଁ ଆପଣଙ୍କ ମାଧ୍ୟମରେ ବି ଏଇ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ଯଦି ଭିଡ଼ିଓ ମାଧ୍ୟମରେ କେହି ବି ଲୋକ ଯଦି ଦେଖୁଛନ୍ତି, ଏ ଗରିବ ପରିବାରଟାକୁ ଟିକେ ସାହା ହୁଅନ୍ତୁ। ହୁଏତ ସେ ଯଦି ଭଲ ହେଇଗଲେ ଚାରିଟା ପରିବାର ବଞ୍ଚିଯିବେ। ତ ଆମ ଦ୍ୱାରା ଯାହା ସମ୍ଭବ ହେବ ଆମେ କରୁ। ଆଉ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜୀବନରେ ଆମେ ଦେଖନ୍ତୁ ମଦ ପିଉଛନ୍ତି, କ୍ଲବ୍ ଯାଉଛନ୍ତି, ପାର୍ଟି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଛନ୍ତି, କିନ୍ତୁ ଯଦି ଗୋଟେ ଗୋଟେ ଟଙ୍କା ବି ଆମେ ଟଙ୍କାଟେ ଲେଖେ ଯଦି ଏ ଲୋକଟାକୁ ଆମେ ସାହାଯ୍ୟ କରିବା, ତା ପରିବାରଟା ବଞ୍ଚିଯିବ।
ଆପଣ ଯେତେବେଳେ ଆଲୋଚନା କଲେ, କ'ଣ ତାଙ୍କ କଣ୍ଡିସନ ବର୍ତ୍ତମାନ କ'ଣ ଅଛି ଏବଂ ଆଜିର ଦିନରେ ଖାଲି ସାହାଯ୍ୟ ନା ଆପଣ ଜୀବନ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପରିବାର ପାଇଁ?
ନାଇଁ, ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟଗତ କଣ୍ଡିସନ ବହୁତ ଖରାପ ଅଛି। କିନ୍ତୁ ଆପଣ ଯେମିତି କହିଲେ, ଆମେ ଆଜିର କଥା ନାହିଁ, ଆମେ ଚେଷ୍ଟା କରିବୁ ଏ ଛୁଆ କେମିତି ମଣିଷ ହେବେ ଆଉ ତାଙ୍କ ସ୍ତ୍ରୀକି ବି ସ୍ୱାବଲମ୍ବୀ କରିବା ପାଇଁ ଆମେ ଚିନ୍ତା କରିବୁ। ଆଉ ଆମେ କଥା ଦେଇକି ଯାଉଛୁ, ଭାଇଙ୍କର ଯାହା ବି ହସ୍ପିଟାଲରେ ଯାହା ସୁବିଧା ଆମ ଦ୍ୱାରା ହେଇପାରିବ କି ଆମେ ଆଉ କାହାକୁ କହିକି ଯଦି କରେଇ ପାରୁ, ନିଶ୍ଚୟ ଭାଇଙ୍କ ପାଖରେ ଆମେ ସବୁବେଳେ ଅଛୁ, ରହୁ।
ଦେଖୁଥିବେ, କେବଳ ସହାୟତାର ହାତ ବଢ଼େଇ ନାହାନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି। କେତେ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରେ ଯେଉଁ ହସ୍ପିଟାଲ ରହିଛି ଏବଂ ବିଏସ୍କେୱାଇ କାର୍ଡ଼ ଥିଲେ ତାଙ୍କୁ ମଧ୍ୟ ତାଙ୍କ ଜରିଆରେ ଯେତିକି ଆପ୍ରାଣ ଉଦ୍ୟମ କରାଯିବ ଏବଂ ତାଙ୍କୁ ସୁସ୍ଥ କରାଯିବା ପାଇଁ ସେ ମଧ୍ୟ କଥା ଦେଇଛନ୍ତି, କଥା ରଖିବେ ବୋଲି କହିଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏକି ରୋଗଶଯ୍ୟାରେ ପଡ଼ିଛନ୍ତି ବିକାଶ ଭାଇ, କଥା ହେବା। ଭାଇ, କେମିତି କ'ଣ ଘଟିଥିଲା ଆପଣଙ୍କ ସହିତ, କାହିଁକି ଦେହ ଖରାପ ହେଲା, କେତେବେଳେ ଆପଣ ଜାଣିଥିଲେ?
ଧୀରେ ଧୀରେ ମୋର ଦେହ ଖରାପ ହେଲା। ଦେହ ଖରାପ ହେଲାନି, ପେଟଟା କାଟିଲା। କାଟିଲା ପରେ ଆଉ ସେମିତି ମେଡ଼ିସିନ ଖାଇ ଇଞ୍ଜେକ୍ସନ୍ ନେଇଯାଏ, ବନ୍ଦ ହେଇଯାଏ। ତାପରେ ଆଉ ବେଶୀ ଦିନ ଖାଇ ହେଲାନି, ବନ୍ଦ ହେଲାନି। ଘରକୁ ପଳେଇ ଆସିଲି। ଘର ଆସି ଟ୍ରିଟମେଣ୍ଟ କଲି ମେଡ଼ିକାଲରେ, ତ MRP କଲି, ଦେଖିଲି।
ରୋଗ ପୂର୍ବରୁ ଆପଣ କୋଉଠି ଥିଲେ?
ବାହାରେ ଥିଲି, ବମ୍ବେରେ। ବମ୍ବେରେ ଇମିଟେସନ୍ କାମ କରୁଥିଲି। ସେଠୁ ପଳେଇ ଆସିଲି। ସେଠୁ ପଳେଇ ଆସିକିରି ଗାଁ କଟକରେ ଦେଖିଲି। ଗାଁ ମେଡ଼ିକାଲରେ ଦେଖେଇବାରେ କଟକରେ, ଏଇଠି ତ ଦେଖେଇକିରି ଦେଖେଇ ଚାଲୁଛି ଆଜି ପର୍ଯ୍ୟନ୍ତ। ମୋତେ କହିଲେ ଏଇଠିକି ଯା, ସେଠିକି ଯା, ସେଇଠି ଡାକ୍ତର ଭଲ, ଏଇଠି ଡାକ୍ତର ଭଲ। ଦୁଇଟା ତିନିଟା ଡାକ୍ତରଖାନା ଗଲି। ଗୋଟେ ରୁଦ୍ର ହସ୍ପିଟାଲ ଗଲି, ଗୋଟେ ରୁଦ୍ର ହସ୍ପିଟାଲ ଗଲି, ଆଉ ଗୋଟେ ସନ୍ ହସ୍ପିଟାଲ। ଆଉ ସେଇ ଦୁଇଟାରେ ପଡ଼ିକିରି ଆଇଲି। ଆଉ ଆଜ୍ଞା, ଏବେ ବି ଚଲାବୁଲା କରୁଥିଲି। ଏଇ କେଇଦିନ 15 ଦିନ ହେଲା ଆଉ ଉଠି ପାରୁନି, ବସି ପାରୁନି। ଯନ୍ତ୍ରଣା ତ ଏଇଠି ହେଉଛି, ଏମିତି ଶୋଇଛି, ଏମିତି ଶୋଇଲା ବେଳକୁ ଶିର ଗୁଡ଼ା ଟାଇଟ୍ ହେଇଯାଉଛି। ଆଉ ଏଇ ପଟଟା ଦରଜ ରହୁଛି, ଆଉ ଡାହାଣ ପଟଟା ଏଇଟା ଦରଜ, ଏତିକି କଷ୍ଟ ରହୁଛି। ଆଉ ପରିସ୍ରାଟା ଗଲାବେଳକୁ ଆଗରୁ ସୁଲଖୁଲିରେ ହେଉଥିଲା, ଏବେ ଭାରି କଷ୍ଟ ହେଉଛି ପରିସ୍ରାଟା। ଉଠି ପାରୁନି, ଯାଇପାରୁନି। ଆଉ ଏଇଠି ପରିସ୍ରା କରିଦେଉଛି। ଆଉ ପରିସ୍ରା ହେଉଛି ଯେତେବେଳେ ବି କଷ୍ଟ ଲାଗୁଛି ଟିକେ, କଷ୍ଟଟା ଏଇ ହେଉଛି। ଆଉ ମାନେ ଉଠି ବସି ପାରୁନି, ଆଉ ଦୁଃଖ ଲାଗୁଛି ଟିକେ ଭାଇ, ଭାରି ଦୁଃଖ ଲାଗୁଛି ସାର୍।
ଦେଖୁଥିଲେ, ଦିନେ ଚଲାବୁଲା କରୁଥିଲେ, କାମ କରୁଥିଲେ, ବାହାରକୁ ଯାଉଥିଲେ, ଦୁଇ ପଇସା ରୋଜଗାର କରିକି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି ପାଖରେ, ଦୀର୍ଘ ବର୍ଷ ଧରିକି ସଂଘର୍ଷ କରୁଛନ୍ତି। ସ୍ୱାମୀ ପଡ଼ିଯିବା ପରେ ମଧ୍ୟ ନିଜେ ଭାଙ୍ଗି ପଡ଼ୁନାହାନ୍ତି, କେଉଁଠି ନା କେଉଁଠି ବଳ ଗୋଟାଉଛନ୍ତି, ସଂଘର୍ଷ କରୁଛନ୍ତି, ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ପ୍ରୟାସ କରୁଛନ୍ତି। ସିଧାସଳଖ କଥା ହେବା। ଆପଣ ବିବାହ ପୂର୍ବରୁ କିଛି ଏମିତି ଘଟିଥିଲା କି ନାଇଁ ରୋଗ ଥିଲା?
ଏଇ 4 ମାସ ହେଲା ସେ ଯାଇଥିଲେ ବମ୍ବେ। ସେ ଯାଇକିନି ସିଆଡ଼େ ଝିଅ ସବୁବେଳେ କହିଲେ ମୋ ଦେହ ଖରାପ ହେଉଛି, ଏମିତି ସବୁବେଳେ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଉଥିଲେ। ଫେର ବେଶୀ ଯେମିତି ହେଲା ଆଇଲେ ଘରକୁ, ଆମେ ଦେଖେଇଲୁ, ମେଡ଼ିକାଲ ଦେଖେଇଲୁ, ସେ ଏମିତି ବାହାରିଲା ଆଉ ରିପୋର୍ଟରେ। ଆଉ ଫେର ଦୁଇ ଜାଗା ଦେଖେଇଲୁ। ଦେଖେଇଲା ପରେ ସେ କହିଲେ ଏମିତି ଏମିତି ହେଇଛି ତାଙ୍କର ଆଉ ହେଲା। ଆଉ ମେଡ଼ିକାଲ ନେବା ପଇସା ନାହିଁ, ସେ ଆଉ ନେଇପାରୁନି ଆଉ।
ଆଗରୁ ଯେତେବେଳେ କାମ କରୁଥିଲେ ଠିକ ଠାକରେ ପରିବାର ଚାଲୁଥିଲା?
ଠିକ୍ ଚାଲୁଥିଲା, ଆଉ ଖଟୁଥିଲୁ, ଖାଉଥିଲୁ ଆମେ। ଆଉ ସେ 4 ମାସ 5 ମାସ ହେଲା ସାର୍ ଆଇଲେ, 5 ମାସ ହେଲା ଘରେ ବସିଲୁ, ପଇସା ଆଇଲୁ, ଆଡ଼ୁ ସାଡ଼ୁ ଆକୁ ତାକୁ ମାଗିଲୁ, ପଇସା ଆଣିଲୁ, ଗଲୁ ମେଡ଼ିକାଲ। ଦୁଇଥର ଗଲୁ, ଦୁଇଥର ଯାଇକିନି ଆଚ୍ଛା ଫେରି ପୁଣି ଯାଇପାରୁନାହିଁ ଆଉ ମେଡ଼ିକାଲ, ଆଉ ପଇସା ନାହିଁ।
ପଇସା ଦେଇଛନ୍ତି, ସେମାନେ ତ ଆପଣଙ୍କୁ ମାଗୁଥିବେ?
ନାଇଁ, ଆଉ ମାଗୁନାହାନ୍ତି। ସେ ସାହାଯ୍ୟ କଲେ ଆମକୁ, ଆଉ ଗାଁ ବାଲା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏଇତି ଏଇ ଚାଉଳ, ଡାଲି, ତେଲ, ଲୁଣ ସବୁ ଦେଉଛନ୍ତି। ଆଉ ଗାଧୁଆ ଏତିକି ମୁଠା ଭାତ ଖାଆନ୍ତି, ସକାଳେ ଦୁଇ ପଟ ରୁଟି, ରାତିରେ ଦୁଇ ପଟ ରୁଟି, ଏତିକି ଖାଆନ୍ତି। ଆଉ
କୋଉଥିପାଇଁ କେବେଠାରୁ ଏମିତି ହେଲା ବୋଲି ଆପଣ ଭାବୁଛନ୍ତି? ନା ଠିକ ଠାକ ଥିଲେ, ଚଲାବୁଲା କରୁଥିଲେ, କେବେଠାରୁ ପଡ଼ିଗଲେ?
ଏଇ 5 ମାସ ହେଲା ଆଉ, ମାନେ 4 ମାସ ହେଲା ମେଡ଼ିକାଲ ଯାଇଛୁ, ଆଇଲେ ସାଡ଼େ ଦେହ ଖରାପ ହେଉଛି। ଆଉ ସେ 5 ମାସ ହେଲା ଧରିକିନି। ଆଉ
କିଏ ଅଛନ୍ତି ପରିବାର ଲୋକ କି ଆପଣଙ୍କ ଆଡ଼ୁ କିଛି ସାହାଯ୍ୟ?
ଆଉ ତାଙ୍କ ତିନି ଭଉଣୀ ସେଇଠି ରହନ୍ତି ନା, ସେ ସାଡ଼େ ରହନ୍ତି। ଆମ ଦୁଇ ଝିଅ ଆଉ ସେ, ଆଉ କିଏ ନାହାନ୍ତି ଆମର, ସେ ଏକା ଭାଇ ତାଙ୍କର।
ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିବ ନା?
ହଁ, ଅଛି। ହଁ, ଦେଖେଇଥିଲୁ, ସେଇ ଦୁଇଟା ମେଡ଼ିକାଲରେ ଦେଖେଇଥିଲୁ ଆଉ ସେତିକି।
ବର୍ତ୍ତମାନ ଭୁବନେଶ୍ୱରରୁ ଜଣେ ଆସିଛନ୍ତି, ରିଓ ଚାରିଟେବଲ ଟ୍ରଷ୍ଟର ଯେଉଁମାନେ ଆସିଛନ୍ତି ସଂଗଠନର କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କଲେ, ଅନେକ ଆଶା ଦେଇଛନ୍ତି, ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ବିକାଶ ଭାଇଙ୍କୁ ଦେହକୁ କିପରି ଭଲ ହେଇପାରିବେ, କିପରି ଘରକୁ ଫେରିପାରିବେ, ଦୁଇ ପଇସା ରୋଜଗାର କରିବେ, ତା ଉପରେ ମଧ୍ୟ ଆଲୋଚନା କରୁଥିଲେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବା ପାଇଁ ଚାହିଁବେ?
ମୁଁ ସେ ମୋତେ ଭଲ ଲାଗିବ, ସେମାନେ ମୋତେ ସାହାଯ୍ୟ କଲେ ଟିକେ ମୁଁ ବହୁତ ଖୁସି ହେବି। ତାକୁ ମୁଁ ଅଭାବ ସଂସାର, ମୋର ଆଉ କିଏ ନାହାନ୍ତି ଏ ଦୁନିଆରେ। ମୁଁ ବହୁତ ଭଲ ଲାଗିବ, ତମେମାନେ ଯଦି ସାହାଯ୍ୟ କରିବ ମୋ ବହୁତ ଭଲ ଲାଗିବ। ମୁଁ ଆଉ କିଛି ମାଗୁନି, ମୋତେ ଏତିକି ସାହାଯ୍ୟ କର, ମୁଁ ଦୁଇଟା ଛୁଆ କେମିତି ଚଳିବି? ମୋର ଆଉ କିଏ ନାହାନ୍ତି ସାହାଯ୍ୟ କରିବାକୁ, ଏତିକି ଚାହୁଁଛି। ଆଉ ଗୋଟାଏ ସ୍ୱାମୀ ଆଉ ଦୁଇଟା ଛୁଆ ମୋର, କେମିତି କ'ଣ ଚଳିବି ତାଙ୍କର ଯଦି କ'ଣ ହେଲା, ଏତିକି ଚାହୁଁଛି ଆଉ।
କ୍ଲାସରେ ପଢୁଛି?
ବୋର୍ଡ଼ ଏକ୍ଜାମ୍ ଦେଇଛି, ବୋର୍ଡ଼ ଏକ୍ଜାମ୍ ଏଥର ଦେଇଥିଲି।
ବାପାଙ୍କ ଦେହ କେବେଠୁ ଖରାପ ହେଲା?
4 ମାସ ତ ବାହାରେ ଥିଲେ, ମୁମ୍ବାଇରେ ଡ୍ୟୁଟି କରୁଥିଲେ, ଦେହ ଖରାପ ହେଇଥିଲା, ଆସିଥିଲେ ଏଠି, ସେବେଠୁ ଦେହ ଖରାପ ହେଇଛି।
ଟ୍ୟୁସନ୍ ଯାଅ?
ଆଜ୍ଞା, ଯାଉଥିଲି ଆଗରୁ, ବାପାଙ୍କ ଦେହ ଖରାପ ହେଇଠୁ ଆଉ ଯାଉନି, ପଇସା ଦେଇପାରୁନି। ଆଜ୍ଞା, ଯେଉଁ ଗାଁ ଲୋକମାନେ ସାହାଯ୍ୟ କରିଥିଲେ ଆଜ୍ଞା।
ବାପା ଆଗରୁ ପଇସା ପତ୍ର ଦିଅନ୍ତି ପାଠ ପଢ଼ିବା ପାଇଁ?
ଆଜ୍ଞା, ଦିଅନ୍ତି।
କହିବେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ମାନେ ଶିକ୍ଷିତ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ବାପା ଏମିତି ପଢ଼ିଛନ୍ତି, ଆପଣ ଆଉ କଲେଜ ଯିବା ପାଇଁ ଚାହୁଁଛନ୍ତି, ସାଇକେଲଟେ ଦରକାର, ଏଭଳି ଅନେକ ସମସ୍ୟା ରହିଛି।
ମୁଁ ଚାହୁଁଛି ମୋତେ ପାଠ ପଢ଼ିବା ପାଇଁ, କଲେଜ ପାଇଁ ଆପଣ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ଧନ୍ୟ ମନେ ହେବି। ଆପଣ ସାହାଯ୍ୟ କରନ୍ତୁ।
ସାନ ଭଉଣୀ କୋଉ କ୍ଲାସ୍?
ପଞ୍ଚମ କ୍ଲାସ୍ ପଢ଼ୁଛି, ଏକ ହେଇଛି ଆଜ୍ଞା।
ସକାଳୁ କ'ଣ ଖାଇକି ଯାଅ, କ'ଣ ଟିଫିନ୍ ନେଇକି ଯାଅ?
ରୁଟି, ଭଜା ଏମିତି।
ଅନ୍ୟମାନେ କ'ଣ କ'ଣ ନେଇକି ଯାଆନ୍ତି?
ଅନ୍ୟାନ୍ୟ ସବୁ କ'ଣ ନେଇଯାଆନ୍ତି, ଟିଫିନ୍ ତ ହୁଏନି, ସ୍କୁଲରେ ଯେଉଁ ଖାଦ୍ୟ ହୁଏ ସେଇଠି ଖାଅ।
କିଛି ହାତ ଖର୍ଚ୍ଚ ପାଇଁ ପଇସା ନିଅ ଘରୁ?
ନା, ମୁଁ ଖର୍ଚ୍ଚ କରେନି।
କାହିଁକି?
ମୋତେ ଭଲ ଲାଗେନି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଚିତ୍ର ରହିଥିଲା, ଦୁଃଖଦ କରୁଣ ଚିତ୍ର ରହିଥିଲା। ଏବଂ ଇଏ ଯେତେବେଳେ ଜଗତସିଂହପୁର ଗୋଟେ ଦୁଃଖର ଚିତ୍ର ଆସିଛି, ମାତ୍ର 40 ବର୍ଷ ବୟସରେ ଯିଏ ପରିବାର ଚଳେଇବେ, ପରିବାର ରଥ ଏଇ ସମୟରୁ ଗଢ଼ିବା କଥା, କିନ୍ତୁ ସେ ସମୟରେ ସେ ବୋନ୍ ଟିବିରେ ଆକ୍ରାନ୍ତ ହୋଇଛନ୍ତି ଏବଂ କିଡ଼ନୀରେ ପାଣି ଜମି ଅନେକ ରୋଗର ଶିକାର ହୋଇଛନ୍ତି, ଗୋଡ଼ ମଧ୍ୟ ଫୁଲି ଯାଇଛି। ଦିନେ ଚାଲୁଥିଲେ, ଦିନେ ବାହାରକୁ ଯାଇ ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଆଜି ସେ ଅକର୍ମ ହୋଇଯାଇଛନ୍ତି। ଦୁଇ ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ ଅଛି। ତା ଭିତରେ କେଉଁଠି ନା କେଉଁଠି ଭୁବନେଶ୍ୱରରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରେ ଯେତେବେଳେ ରିଓ ଚାରିଟେବଲ୍ ଟ୍ରଷ୍ଟ ସହାୟତାର ହାତ ବଢ଼େଇଛି ଏବଂ କାହା ମାଧ୍ୟମରେ ହାତ ବଢ଼େଇଛନ୍ତି, ସେ ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କିପରି ଜାଣିଲେ ରିଓ ଚାରିଟେବଲ୍ ଟ୍ରଷ୍ଟ ଗୋଟେ ଅଛି ଏବଂ ସାହାଯ୍ୟର ହାତ ବଢ଼େଇବ ବୋଲି?
ଯେତେବେଳେ ମୁଁ ଆଜି ନୁହେଁ, ରିଓ ଚାରିଟେବଲ୍ ଟ୍ରଷ୍ଟ ସହିତ ମୁଁ ଆଗରୁ ବି କାମ କରିଛି। ସେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଜଗତସିଂହପୁରରେ ଅନେକ ଜାଗାରେ। ସେଥିପାଇଁ ଗୋଟେ ବଡ଼ ବିଶ୍ୱାସ ଥିଲା। ଯେତେବେଳେ ମୁଁ ଆସିଥିଲି, ଗ୍ରାଉଣ୍ଡ ଜିରୋରେ ରିପୋର୍ଟଟା କରିଥିଲି 3 ଦିନ ତଳେ, ତାପରେ ଭାଇଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେ ମଧ୍ୟ ଗୋଟେ ଆଗଭର ହେଇଥିଲେ, କାରଣ ଯେତେବେଳେ ନ୍ୟୁଜ୍ଟି ଦେଖିଥିଲେ, ତାଙ୍କ ଭିତରେ ବି ଗୋଟେ ଉତ୍ସାହ ଆସିଥିଲା ଯେ ଏମିତି ପରିବାରକୁ ନିହାତି ସାହାଯ୍ୟ ଦରକାର। କାରଣ ବହୁତ କିଛି ବି ଦେଖିବାକୁ ମିଳେ, ଖାସ କରିକି ଯେଉଁଠି ଦେଖିବେ କିଛି ମାନେ ଲୋକମାନେ ଗୋଟେ ସାହାଯ୍ୟର ପାଇଁ ବି କିଛି ନାଟକ ବି କରନ୍ତି, କିନ୍ତୁ ରିଆଲିଟି ଯେଉଁଟା ପ୍ରକୃତ କଥାଟା ମୁଁ ବି କହିଥିଲି ନିଜେ ଆସି ଦେଖନ୍ତୁ, ଯେଉଁଟା ନିଜେ ବି ଆସି ଦେଖିଲେ ସବୁ ସେଇଟା ଭଲ ବର୍ତ୍ତମାନ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରିଓ ତରଫରୁ ଯେମିତି ସହଯୋଗର ହାତ ବଢ଼ାଯାଇଛି, ସେମିତି ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ସହିତ ଯୋଗାଯୋଗ କରାଯାଇଛି। ଗରିବ ପରିବାରକୁ ସହଯୋଗ କେମିତି କରାଯିବ, ଖାସ କରିକି ତାଙ୍କର ଯେମିତି ରାସନ ସାମଗ୍ରୀ, ଖାଦ୍ୟର କଥା ରହିଲା କି ଆଉ ଯାହା ଟଙ୍କା ପଇସାର କିଛି ମାନେ ଅଭାବ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ରିଓ ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟଙ୍କୁ ଏତିକି ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ, ଯିଏ ବଡ଼ ପଦକ୍ଷେପ ନେଇଛନ୍ତି ଯେ ତାଙ୍କୁ କିଭଳି ଭାବେ ଭଲ କରିପାରିବେ। କାରଣ ସହଯୋଗ କଲେ କେତେ ଦିନ ସହଯୋଗ ଆମେ କରିପାରିବା, କିନ୍ତୁ ଯଦି ଭଲ ହେଇଯାଆନ୍ତି ତାହେଲେ ନିଜ ଗୋଡ଼େ ନିଜେ ଠିଆ ହେଇପାରିବେ। ସେଇଠି ଗୋଟେ ଭଲ ଦାୟିତ୍ୱ ନେଇଛନ୍ତି। ଏମ୍ସରେ ଡକ୍ଟର ସହିତ, ପ୍ରଫେସର ସହିତ କଥାବାର୍ତ୍ତା ହେଇ କିଭଳି ତାଙ୍କୁ ଆଗକୁ ଭଲ କରିହେବ, ସେଥିପାଇଁ ସେ ଧନ୍ୟବାଦ ନିହାତି ଭାବେ ପାତ୍ର ଏବଂ ସମସ୍ତ ସଂଗଠନ ମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଅନେକ କିଛି ନେଇକି ଆସିଛନ୍ତି, ଜିନିଷ ନେଇକି, ରାସନ ସାମଗ୍ରୀ ଆଉ ଅନେକ କିଛି ରହିଛି। ବର୍ତ୍ତମାନ ହୁଏତ ତାଙ୍କର କିଛି ଦିନ ପେଟ ପୋଷି ହେଇଯିବ, ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବନି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ନିହାତି ଭାବେ ଏଇ ସହଯୋଗ ଏମିତି ଜାରି ରହୁ ରିଓ ଚାରିଟେବଲ୍ ଟ୍ରଷ୍ଟର ଆଉ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଧନ୍ୟବାଦ।
ନିହାତି ରୂପେ ଦେଖୁଥିଲେ, ସାମ୍ବାଦିକ ଭାଇମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, ସାହାଯ୍ୟ ଗାଁ ଗାଁ ବୁଲି ମାଗୁଛନ୍ତି। ଜଣେ ମାଉସୀ ଥିଲେ, ଯିଏକି ତାଙ୍କର ଜେଜେମା ହେବେ, ସେ ମଧ୍ୟ ଅନେକ ଆଡ଼ୁ ଯାଉଛନ୍ତି, ସାହାଯ୍ୟ ମାଗୁଛନ୍ତି। ଗାଁରେ ଥିବା ଭାଇମାନେ, ଯୁବକମାନଙ୍କୁ ହାତ ପତେଇବା ପରେ ଯାହା ସାହାଯ୍ୟ କରୁଛନ୍ତି, କେବଳ ପେଟ ଚାଖଣ୍ଡ ପାଇଁ ସାହାଯ୍ୟ ହେଉଛି, କିନ୍ତୁ ରୋଗର ମୁକ୍ତି ପାଇଁ ସେ ସାହାଯ୍ୟଟି ହେଇପାରୁନାହିଁ। ଯାହାଫଳରେ ଆଜି ଭୁବନେଶ୍ୱର ଖବର ପାଇ ଜଗତସିଂହପୁରକୁ ଆସିଥିବା ଭୁବନେଶ୍ୱରର ରିଓ ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ ରାହୁଲ ସ୍ୱାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ କଥା ଦେଇଛନ୍ତି, ଆଗାମୀ ଦିନରେ ବିକାଶ ଭାଇଙ୍କୁ କିପରି ଭାବେ ସୁସ୍ଥ ଏବଂ ସୁରକ୍ଷିତ ଭାବେ ଘରକୁ ପହଞ୍ଚାଇବେ ଏବଂ ତାଙ୍କ ପରିବାରର ଦୁଃଖ ଦୂର କରିବେ, ତା ଉପରେ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।